ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଇନକ୍ଲୁସିଭ୍ ଏଜୁକେସନର ସେକେଣ୍ଡ ପାର୍ଟ ଭିଡ଼ିଓଟି ଅପଲୋଡ଼ କରୁଛି। ସୋ ଇନକ୍ଲୁସିଭ୍ ଏଜୁକେସନର ପ୍ରିଭିୟସ୍ ଥର ଆମେ କିଛିଟା କଣ୍ଟେଣ୍ଟର ଟପିକ୍ ଉପରେ ଡିସ୍କସନ୍ କରିଥିଲେ। So content meaning of inclusive education discussion କରିଥିଲେ, ନିଡ୍ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍ ବି ଡିସ୍କସନ୍ କରିଥିଲେ। ଆଜି ଇନକ୍ଲୁସିଭ୍ ସ୍କୁଲ ଉପରେ ଡିସ୍କସନ୍ କରିବା। ସୋ ଆସନ୍ତୁ ଷ୍ଟାର୍ଟ କରିବା ଇନକ୍ଲୁସିଭ୍ ସ୍କୁଲରୁ। ଦେଖନ୍ତୁ, ମୁଁ ଅଲରେଡ଼ି କହିଥିଲି ଯେ ଇନକ୍ଲୁସିଭ୍ ଏଜୁକେସନରେ ସମସ୍ତ ପିଲା ପଢ଼ିପାରିବେ। ସେଠି କାହାକୁ ବି ମାନେ ଶିକ୍ଷା ପାଇଁ ବାଧକ ସାଜିବନି କିଛି ବି। ୱେଦର ସେଠି ପିଲାମାନେ ବି କୌଣସି ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, ଫାଇନାନ୍ସିଆଲ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା ବି ହେଇଥାଉ, କିମ୍ବା ସେମାନଙ୍କର କାଷ୍ଟ, କ୍ରିଡ୍, କଲର୍, ରେସ୍ ଯାହା ବି ହେଇଥାଉ, ଯେଉଁ ବି କାଷ୍ଟରୁ ସେମାନେ ବିଲଙ୍ଗସ୍ କରୁଥାନ୍ତୁ ନା କାହିଁକି, ଆଉ ସେମାନେ ୱିକର ସେକ୍ସନ୍ ବି ଥାଆନ୍ତୁ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ମିନିମମ୍ ମାନେ ଇନକମ୍ ଠାରୁ ବି ଯଦି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଯଦି ତାଙ୍କର ସାଲାରୀ ଆହୁରି କମ୍ ଥାଏ କିମ୍ବା ଇନକମ୍ ବହୁତ କମ୍ ଥାଏ, ତଥାପି ବି ସେଠି SSA ଆଉ RTE ଅନୁଯାୟୀ, ଯେଉଁଟାକି ଆମେ କହିବା RTE SSA report ଅନୁଯାୟୀ, ରାଇଟ୍ ଟୁ ଏଜୁକେସନ୍ ସର୍ବଶିକ୍ଷା ଅଭିଯାନ ରିପୋର୍ଟ ଅନୁଯାୟୀ, ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସମସ୍ତେ ସମାନ ଶିକ୍ଷା ଅର୍ଜନ କରିପାରିବେ। ଆଉ 6ରୁ 14 ବର୍ଷ ପର୍ଯ୍ୟନ୍ତ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନର ବି ବ୍ୟବସ୍ଥା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ଇନକ୍ଲୁସିଭ୍ ଏଜୁକେସନରେ ବା ଇନକ୍ଲୁସିଭ୍ କ୍ଲାସରୁମ୍ରେ ସବୁ ପିଲା ପଢ଼ିପାରିବେ। ଆପଣମାନେ ଦେଖି ବି ପାରୁଥିବେ ପିକ୍ଚରରୁ। ଆଉ ସମସ୍ତଙ୍କ ପାଇଁ ଗୋଟେ ସ୍ପେସିଆଲ ଏନଭାରମେଣ୍ଟ ତ କୁହାଯିବନି, କିନ୍ତୁ ଗୋଟେ ଏନଭାରମେଣ୍ଟ ଏମିତିକା ରହିବ ଯେଉଁଠିକି ପିଲାମାନେ ତାଙ୍କର କମ୍ୟୁନିଟି ସହିତ ମିଶିକି, ତାଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶିକି ସେମାନଙ୍କୁ ଗୋଟେ କମ୍ଫର୍ଟେବଲ୍ ଏନଭାରମେଣ୍ଟ ଦିଆଯିବ। ସେମାନେ ଗୋଟେ କମ୍ଫର୍ଟେବଲ୍ ଫିଲ୍ କରିକି ଦେନ୍ ସେମାନେ ଗୋଟେ ସମସ୍ତଙ୍କ ସହିତ ମିଶିକି ସେମାନେ କ୍ଲାସ୍ କରିପାରିବେ ଏବଂ ସେମାନେ ନିଜକୁ ତାଙ୍କୁ ବି ଲାଗିବନି ଯେ ସେମାନେ ବି ଭିନ୍ନକ୍ଷମ ବୋଲି। ତ ତାଙ୍କୁ ତ ଦିବ୍ୟାଙ୍ଗର ଆଖ୍ୟା ଦିଆଯାଏ ନା, ତ ସେମାନେ ବି ଭିନ୍ନକ୍ଷମ ନୁହନ୍ତି, ସେମାନେ ବି ନିଜକୁ ସଶକ୍ତ ମନେ କରିବେ ମାନସିକ ଅନୁଯାୟୀ ଏବଂ ତାଙ୍କର ଆସ୍ତେ ଆସ୍ତେ ତାଙ୍କର ବି ଭୌତିକ ଜ୍ଞାନ ବୃଦ୍ଧି ପାଇବ। ଦେନ୍ ଦେଖନ୍ତୁ, ନେକ୍ସଟ ଦେଖିବା ଲର୍ଣ୍ଣିଂ ଡିଫିକଲ୍ଟିଜ୍। ଲର୍ଣ୍ଣିଂ ଡିଫିକଲ୍ଟିଜ୍ ରହୁଛି, ଗୁଡ଼ାଏ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ରହୁଛି, ତା ଭିତରୁ କିଛିଟା ମୁଁ ମେନସନ୍ କରିଛି। ଫାର୍ଷ୍ଟ ହେଉଛି ଡିସକାଲକୁଲିଆ। ସୋ ଡିସକାଲକୁଲିଆ କହିଲେ କ'ଣ ବୁଝିବା ନା, ଯେଉଁଠିକି ପିଲା କାଲକୁଲେସନ୍ ପ୍ରୋବ୍ଲେମ୍, ମ୍ୟାଥମେଟିକ୍ସ ଧର କରୁଛି, ସେ 2 ପ୍ଲସ୍ 2 ଯୁକ୍ତ 2, 2 2 4 କରିଦେଲା, 4 ପ୍ଲସ୍ 2କୁ ସେ ଗୁଣନ କରିଦେଇକି 8 କରିଦେଲା। ତ ସେଠି ପ୍ଲସ୍ ଜାଗାରେ ସେ ଗୁଣନ ଦେଖିକି ସେ ଭାବିଲା ଏଇଟା ପ୍ଲସ୍ ନୁହେଁ, ସେ ଛାନିଆ ମାନିଆ ହେଇକି ତାକୁ ଗୁଣନ ଭାବିକି କରିଦେଇଛି, 8 କରିଦେଇଛି। ତ ଏମିତି ଗୁଡ଼ାଏ ତାର ଏକ୍ଜାମ୍ପଲ୍ ଆସିବ। ତ ମୁଁ ତାକୁ ଗୋଟେ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଟିକେ କହିଲି। ତ ସେ ଯେତେବେଳେ କାଲକୁଲେସନ୍ କରିବ, ସେତେବେଳେ ସିଏ ହୁଏତ ହରି ଅଫ୍ ହେଇକି କରିବ, ହୁଏତ ଛାନିଆ ମାନିଆ ହେଇକି କାଲକୁଲେସନ୍ କରିବ, ନହେଲେ କିମ୍ବା ତାର କାଲକୁଲେସନ୍ କଲାବେଳେ ତା ଭିତରେ ମାଇଣ୍ଡରେ ହଠାତ୍ କିନା ତା ବ୍ରେନ୍ରେ କ୍ୟାପଚର୍ କରିବନି ସେ କ'ଣ କରିବା ଉଚିତ, ଏଇଠି କ'ଣ କରିବ, ସାଙ୍ଗେ ସାଙ୍ଗେ ହିସାବ କିତାବରେ ଭୁଲି ହେଉଥିବ ତାର। ତ ସେଇଟା ଗୋଟେ ଡିସକାଲକୁଲିଆ ପ୍ରୋବ୍ଲେମ୍ ରୁହେ, ସେ ମ୍ୟାକ୍ସିମମ୍ ପିଲାଙ୍କର ରୁହେ, କିନ୍ତୁ କିଛି ପିଲାଙ୍କର ମାନେ ସ୍ପେସିଫିକ୍ ପିଲାଙ୍କର ଆମେ ଯଦି କହିବା ଡିସକାଲକୁଲିଆ ପ୍ରୋବ୍ଲେମ୍ ଯଥେଷ୍ଟ ଭାବରେ ଥାଏ। ତ ସେଇମାନଙ୍କୁ ଆମେ ନେବା, ୟା ଭିତରେ ଇନକ୍ଲୁଡ଼ କରିବା ଡିସକାଲକୁଲିଆ ଡିଜିଜ୍। ତ ସେମାନଙ୍କର ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଡେଫିନେଟଲି ରୁହେ, ସେମାନେ ଯେତେବେଳେ କାଲକୁଲେସନ୍ କରନ୍ତି ସେମାନେ ଫେସ୍ କରନ୍ତି ପ୍ରୋବ୍ଲେମ୍। ଦେନ୍ ଆସନ୍ତୁ ଦେଖିବା second one is dyslexia. Dyslexia କହିଲେ କ'ଣ ବୁଝିବା ନା, ଡିସଲେକ୍ସିଆ କହିଲେ ଏଇଟା ଗୋଟେ ରିଡ଼ିଂ ଡିସଅର୍ଡର। ଆପଣମାନେ ଦେଖିଥିବେ ଯେତେବେଳେ ତାରେ ଜମିନ ପର ଫିଲ୍ମ, ସେଠି ପିଲାଟି କ'ଣ କହୁଥିଲା, "My letter is dancing, ma'am." So ତା ମ୍ୟାମ୍ ବୁଝିପାରୁନଥିଲେ, କାହିଁକି ନା ସେଟା ଗୋଟେ ଡିଜିଜ୍, ସେଟା ବି ଗୋଟେ ବ୍ୟାଧି ଥିଲା, କିନ୍ତୁ ସେଟା ବି ଗୋଟେ ଡିଫିକଲ୍ଟ ସେ ବି ଫେସ୍ କରୁଥିଲା, ଡିଫିକଲ୍ଟ ଫେସ୍ କରୁଥିଲା। ଯେତେବେଳେ ସେ ପଢ଼ୁଥିଲା, ଯେତେବେଳେ ସେ ଲେଟର ଦେଖୁଥିଲା, ୱାର୍ଡ ପଢ଼ୁଥିଲା, ସେଣ୍ଟେନ୍ସ ଯେତେବେଳେ ଦେଖୁଥିଲା, ତା ଭିତରେ ଗୋଟେ ବହୁତ ସେ ଗୋଟେ ନିଜକୁ ହ୍ୟାରାସ୍ ଫିଲ୍ କରୁଥିଲା ଯେ ତା ସାଙ୍ଗସାଥିମାନେ ସେମାନେ ପଢ଼ୁଛନ୍ତି, ସେମାନେ ବି ରିଡ୍ କରିପାରୁଛନ୍ତି, କିନ୍ତୁ ମୁଁ ପଢ଼ିପାରୁନି। କ'ଣ ପାଇଁ ପଢ଼ିପାରୁନି? କାହିଁକି ନା ମୁଁ ସେ ଜିନିଷଟାକୁ ଠିକ୍ସେ ଉଚ୍ଚାରଣ ଦେଖିପାରୁନି, ଠିକ୍ସେ ସେ ଜିନିଷଟା ଡ୍ୟାନ୍ସ କରୁଛି ଲେଟରଟା। ତ ଯଦି ଆପଣ ଗୋଟେ ଜିନିଷଟା ଫୋକସ୍ କରୁଥିବେ, ସେ ଜିନିଷ ଯଦି ସ୍ଥିର ନଥିବ, ତ ଆପଣ କନସେନ୍ଟ୍ରେଟ୍ ଠିକ୍ସେ କରିପାରିବେ କି? କଦାପି ନୁହଁ। ତ ଏକ୍ଜାକ୍ଟଲି ସେଇ ସେନ୍ସରେ, ସେଇଭଳିଆ ସେନ୍ସ ସେ ପିଲାଟି ବି ହେଉଥିଲା। ତ ଡିସଲେକ୍ସିଆ ପ୍ରୋବ୍ଲେମ୍ ଆମେ କହିବା ରିଡ଼ିଂ ଡିସଅର୍ଡର। ଆଣ୍ଡ ଦେନ୍ ଦେଖିବା ଡିସଗ୍ରାଫିଆ। ଡିସଗ୍ରାଫିଆ ମିନ୍ସ ରାଇଟିଂ ଡିସଅର୍ଡର। ଯେତେବେଳେ ଆମେ କିଛି ଲେଖୁ, ବହୁତ ଜଣଙ୍କର ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ଡିସଗ୍ରାଫିଆ ପ୍ରୋବ୍ଲେମ୍, ଡିସଗ୍ରାଫିଆ ଲର୍ଣ୍ଣିଂ ଡିଫିକଲ୍ଟି ସେମାନଙ୍କର ଥାଏ, ସେମାନେ ରାଇଟିଂ ଡିସଅର୍ଡର ଥାଏ, ସେମାନେ ଠିକ୍ସେ ଲେଖିପାରନ୍ତିନି, ସେମାନଙ୍କର ଧାଡ଼ି ସବୁ ମିସମ୍ୟାଚ୍ ହେଇଯାଏ, ଏ ଧାଡ଼ି ସେ ଧାଡ଼ିରେ ମିଶିଯାଏ, ସେ ଧାଡ଼ି ଏ ଧାଡ଼ିରେ ମିଶିଯାଏ, ସେମାନେ ଜାଣିପାରନ୍ତିନି। କିନ୍ତୁ ସେଟା ଏଜ୍ ଏ ଅଭିଭାବକ ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ମାନେ ଟିଚରଙ୍କର ଭୂମିକା ଇନକ୍ଲୁସିଭ୍ ଏଜୁକେସନ୍ କିମ୍ବା କ୍ଲାସରୁମ୍ରେ ଭୟଙ୍କର ରହିଛି। କାହିଁକି ନା ଗୋଟେ ଟିଚର ହେଉଛି ଏମିତି ଗୋଟେ ମଣିଷ, ଯିଏକି ଗୋଟେ ସାଧାରଣ ପିଲାକୁ ଯେମିତି ମାଟି ପେଣ୍ଡୁଳାରୁ ମୂର୍ତ୍ତି ହେଇଯାଏ, ସେମିତି ଗୋଟେ ସାଧାରଣ ପିଲାକୁ କେଉଁଠୁ କେଉଁଠି ନେଇ ପହଞ୍ଚାଇଦେବ, ସେ ଭାବି ପାରିବେନି। ସୋ ଟିଚରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲା ଜୀବନରେ। ସୋ ପିଲା ଯେତେବେଳେ ପିଲାକୁ ସେଇଭଳିଆ ଯଦି ଟିଚର ମିଳିଗଲା ନା, ତ ପିଲାର ଲାଇଫ ଗୋଟେ ଉନ୍ନତ ହେଇଯିବ। ଆଉ ଶିକ୍ଷା ଗୋଟେ ଏମିତିକା ଜିନିଷ, ସେ ସଂସ୍କାର ବଢ଼େଇଥାଏ ଶିକ୍ଷା। ହଁ, ଆଜିକା ଦୁନିଆରେ ଶିକ୍ଷା ଗୋଟେ ମାର୍କେଟ ହେଇଛି, ଗୋଟେ କମର୍ସିଆଲ ବିଜନେସ୍ ହେଇଛି, କିନ୍ତୁ ଶିକ୍ଷା ଗୋଟେ ଏମିତି ଜିନିଷ, ସିଏ ମଣିଷକୁ ସଂସ୍କାର ଦେଇଥାଏ, ସେ ମଣିଷକୁ ଠିକ ରାସ୍ତା ଦେଖେଇଥାଏ, ଗୋଟେ ଅନ୍ଧକାରରୁ ଆଲୋକ ରୂପକ ରାସ୍ତା ଦେଖେଇଥାଏ। ନୁହେଁ କି ଯେ ଆଲୋକରୁ ଅନ୍ଧକାର ଦେଖେଇଥାଏ, ଅନ୍ଧକାରରୁ ଆଲୋକ ଦେଖେଇଥାଏ, ଆମକୁ ଠିକ ଦିଗ୍ଦର୍ଶନ ପହଞ୍ଚେଇଥାଏ, ଆମ ଭିତରେ ଗୋଟେ ସେନ୍ସ ଅଫ ହ୍ୟୁମର ଜଣେଇଥାଏ ଯେ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହଁ। ଦେନ୍ ଲାଷ୍ଟ ୱାନ୍ ଟିକେ ଡିସ୍କସନ୍ କରିଦେବା, ଯୋଉଟାକି ହେଉଛି ଡିସ୍ଫାସିଆ और ଆଫାସିଆ। ଡିସ୍ଫାସିଆ କହିଲେ କ'ଣ ବୁଝିବା ନା, ଡିସ୍ଫାସିଆ କହିଲେ ଇଏ ଗୋଟେ ଆମର ସ୍ପିକିଂ ଡିସଅର୍ଡର, କମ୍ୟୁନିକେସନ ପ୍ରୋବ୍ଲେମ ହୁଏ। କିଛି ପିଲାଙ୍କର ଦେଖିବେ କମ୍ୟୁନିକେସନ ପ୍ରୋବ୍ଲେମ ହୁଏ, ସେମାନେ ଠିକ ଭାବରେ କମ୍ୟୁନିକେଟ୍ କରିବେନି। ୱେଦର ସେମାନେ ଦେଖାଯିବ ଯଦି ସେମାନେ କିଛି ଗୋଟେ ଅଲଗା ଯଦି ତାଙ୍କର ଲାଙ୍ଗୁଏଜ ଥିବ, କିମ୍ବା ସେମାନେ ଧର ଗୋଟେ ଲାଙ୍ଗୁଏଜରୁ ଆଉ ଗୋଟେ ଲାଙ୍ଗୁଏଜ କଲଚର କରୁଛନ୍ତି, ଧର ତାମିଲ କିମ୍ବା ବେଙ୍ଗଲୀ କିମ୍ବା ଅନ୍ୟ ତେଲୁଗୁ, ମାଲାୟାଲମ, ଏମିତି ଗୁଜୁରାଟୀ, ସବୁ ଗୁଡ଼ାଏ ଲାଙ୍ଗୁଏଜ ରହୁଛି ନା, ତ ସବୁ ଲାଙ୍ଗୁଏଜରେ ସେମାନେ ଯଦି ବିଲଙ୍ଗସ୍ କରୁଥିବେ, ସେମାନେ ଯଦି ଆସି ପଢ଼ୁଥିବେ, ଅଲଗା ଲାଙ୍ଗୁଏଜ କିଛି କ୍ୟାଚ୍ କରୁଥିବେ, ତାଙ୍କ ପାଖରେ ହଠାତ୍ କିନା ସେମାନେ ଗୋଟେ ଲାଙ୍ଗୁଏଜକୁ କ୍ୟାଚ୍ କରିପାରନ୍ତିନି। ତାଙ୍କର ମଦର ଟଙ୍ଗ ଗୋଟେ ରୁହେ, ଦେନ୍ ସେମାନେ ଆଉ ଗୋଟେ ଜିନିଷ କଲଚର କରନ୍ତି, ଯେମିତିକି ଆମକୁ ଇଂଲିଶ କହିଲା ବେଳେ ଟିକେ ହେଜିଟେସନ୍ ହୁଏ। ତ ସେଇଭଳିଆ ଏକ୍ଜାକ୍ଟଲି ଡିସ୍ଫାସିଆ, ଆଫାସିଆ ଗୋଟେ ପ୍ରୋବ୍ଲେମ୍ ରୁହେ। ସେମାନେ ଫ୍ଲୁଏନ୍ସି ତାଙ୍କ ଭିତରେ ଆସେନି, ଟିକେ ଫ୍ଲୁଏନ୍ସିରେ ତ ଗଡ଼ବଡ଼ ହୁଏ। ଆଉ କିଛିଟା ସ୍ପେସିଫିକ୍ ପିଲାଙ୍କର ଯେମାନଙ୍କର ଡିସ୍ଫାସିଆ ମାନେ ଭୟଙ୍କର ଭାବରେ ଥାଏ, ସେମାନେ କମ୍ୟୁନିକେଟ୍ ଠିକ୍ ସେ କରିପାରନ୍ତିନି, ସେମାନେ ହେଜିଟେଟ୍ କରନ୍ତି, ତାଙ୍କର ଗୋଟେ ମାନେ ଜଣା ପଡ଼ିଯାଏ ସେଟା, ସେମାନେ ବହୁତ ସାଏ ରୁହନ୍ତି। ସଭା ହଉ, ସମିତି ହଉ, କୌଣସି ଜାଗା ଗଲେ ସେମାନେ ବେଶୀ କଥା ହେଇପାରନ୍ତିନି। ନେକ୍ସଟ ଦେଖିବା, ଏଇଟା ଦେଖିଲେ ମନେ ହୁଏନି ଯେ ଆମେ ଗୋଟେ ସ୍କୁଲ ଏନଭାରମେଣ୍ଟ, ଆମ ନିଜସ୍ୱ ସ୍କୁଲ କଥା, ପରିବେଶ କଥା ମନେ ପଡ଼ିବନି, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ ଆଉ ଆମର ଯେତେବେଳେ ସାଙ୍ଗସାଥି ମାନେ ଥିଲେ, ଯେତେବେଳେ ଟିଚର ମାନେ ପଢ଼ଉଥିଲେ, ବ୍ଲାକବୋର୍ଡ଼, ସେଇ ବ୍ଲାକବୋର୍ଡ଼ ଥିଲା, ସେଇ କାନ୍ଥ ଆଉ ସେଇ ଡେସ୍କ। ଆଉ ମନେ ପକାନ୍ତୁ ଟିକେ କେମିତିକା ଲାଗିବ ଲାଇଫଟା ଗୋଟେ। ମାନେ ଆମେ ବି ଦିନେ ଛୁଆ ଥିଲେ, ଆମେ ବି ଦିନେ ପାଠ ପଢ଼ୁଥିଲେ, ଆମର ବି ଗୋଟେ ବସ୍ତାନି ନେଇକି ଯାଉଥିଲେ, ସ୍କୁଲ ଯାଉଥିଲେ, 10ଟାରୁ 4ଟା ସ୍କୁଲ ଯାଉଥିଲେ, ଆସୁଥିଲେ, ଦେନ୍ ପୁଣି ଟ୍ୟୁସନ୍, ଗୋଟେ ରେଗୁଲାର ରୁଟିନ୍ ଥିଲା। ଏଇଟା ତ ଲାଇଫ୍ କ'ଣ ହେଇଛି କହିପାରିବେନି, କାହା ଲାଇଫ୍ କେମିତିକା ହୁଏ। ତ ହଁ, ଆମେ ଅଧିକରୁ ଅଧିକ କେତେବେଳେ କ'ଣ କିଏ ପଇସା ଇଏ ସେ, କିନ୍ତୁ ଲାଇଫ୍ର ଗୋଟେ ମିନିଂଫୁଲ୍ ଲାଇଫ୍ ଯଦି କହିବା, ସେ ଛୋଟିଆ ପିଲାର ହିଁ ଲାଇଫ୍ ମିନିଂଫୁଲ୍ ହିଁ ହେଇଥାଏ। ସେ ସବୁ କିଛିକୁ ଏନ୍ଜୟ କରେ, ସେ କିଛି ଭାବେନି ଯେ ତା ଲାଇଫ୍ରେ କ'ଣ ଘଟିବ, କ'ଣ ହେବ, କ'ଣ ନାହିଁ। ବାପା ମା ମାନେ ସିନା ୱରିଡ୍ ଥାନ୍ତି, କିନ୍ତୁ ପିଲାମାନେ ୱରିଡ୍ ନଥାନ୍ତି। ସେମାନେ ଖୁସି ହୁଅନ୍ତି, ସବୁ ସମୟକୁ ଖୁସି କରନ୍ତି, ସେମାନେ ପ୍ରେଜେଣ୍ଟର ଭରପୁର ୟୁଟିଲାଇଜ୍ କରନ୍ତି। That's why they are very happy. Okay, so ଏ ଏନଭାରମେଣ୍ଟରେ ସବୁ ପିଲା ପାଠ ପଢ଼ିପାରିବେ। ଇନକ୍ଲୁସିଭ୍ ଏଜୁକେସନର ମୂଳ ମନ୍ତ୍ର ହେଲା ସମସ୍ତେ ପଢ଼ିପାରିବେ, ସମସ୍ତଙ୍କୁ ଶିକ୍ଷା ସମାନ ଅଧିକାର ମିଳିବ, ସମସ୍ତେ ଶିକ୍ଷା ପାଇପାରିବେ। ସେ ଯେଉଁଠୁ ବି ବିଲଙ୍ଗସ୍ କରନ୍ତୁ, ଯେମିତି ବି କାଷ୍ଟରୁ ବିଲଙ୍ଗସ୍ କରନ୍ତୁ, ତାଙ୍କ ପ୍ୟାରେଣ୍ଟସ୍ଙ୍କର ଇକୋନୋମି ଯାହା ବି ଥାଉ ନା କାହିଁକି, ସେମାନେ ସମସ୍ତେ ପାଠ ପଢ଼ିବେ। ଆଉ ସେମାନେ ଯଦି ମେଣ୍ଟାଲି ରିଟାର୍ଡ ଥାନ୍ତୁ କିମ୍ବା ଫିଜିକାଲି ରିଟାୟାର୍ଡ ଥାନ୍ତୁ, ମାନସିକ ଦୃଷ୍ଟିରୁ କିମ୍ବା ଶାରୀରିକ ଦୃଷ୍ଟିରୁ ଯଦି ରିଟାୟାର୍ଡ ଥାନ୍ତି, ସେମାନେ ବି ପାଠ ପଢ଼ିପାରିବେ, ତାଙ୍କୁ ବି ସମାନ ପାଠ ପଢ଼ିବାର ସୁଯୋଗ ଦିଆଯିବ। କିନ୍ତୁ ଟିଚରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଟିଚର ମାନେ କମ୍ୟୁନିକେସନ୍ ଥ୍ରୋରେ ଯେତେବେଳେ ପାଠ ପଢ଼ିବେ, ତାଙ୍କୁ ବି ଗୋଟେ ମାନେ କ୍ଲାସ୍ର ଗୋଟେ ଅଙ୍ଗ ଭାବିବେ ଆଉ ତାଙ୍କୁ ବି ସମାନ ଦୃଷ୍ଟି ଆକର୍ଷଣ କରିବେ। ତାଙ୍କ ପାଇଁ ବି ଯଥେଷ୍ଟ ଭାବରେ ଭଲ ମାନେ କିଛିଟା ଶିକ୍ଷା ଖସଡ଼ା ପ୍ରସ୍ତୁତ କରିବେ ପୂର୍ବ ଦିନରୁ, ଆଉ କିଛିଟା କୋଶ୍ଚେନ୍ ବି ପଚାରିବେ, ଇଜି କୋଶ୍ଚେନ୍ ବି ପଚାରିବେ। ତାଙ୍କ ପାଇଁ କିଛି ତାଙ୍କୁ ଗୋଟେ ମୋଟିଭେସନ୍ କିମ୍ବା ଏନକରେଜମେଣ୍ଟ ଲାଗିବ, ଏନକରେଜ ଲାଗିବ ଯେ ହଁ, ଆରେ ମୁଁ ବି ତ ଆନ୍ସର୍ କହିପାରୁଛି, ମୁଁ କ'ଣ ହେଲା, ହଁ କ'ଣ ଅଛି, ମୁଁ ବି ଆନ୍ସର୍ କରିପାରୁଛି, ଆରେ ବାহ। ତା ଭିତରେ ଗୋଟେ ପ୍ରେରଣା ବଢ଼ିବ, ସିଏ ଗୋଟେ ଭଲ ପାଠ ପଢ଼ିବା ପାଇଁ ଆହୁରି ଅଧିକ ତା ଭିତରେ ଗୋଟେ ମାନେ ସେଟା କ'ଣ କୁହାଯିବ, ତା ଭିତରେ ଗୋଟେ ଆସିଯିବ, ମୋଟିଭ୍ ଆସିଯିବ, ସେ ଇଣ୍ଟେନସନ୍ ଆସିଯିବ ଯେ ମୁଁ ବି ପାଠ ପଢ଼ିବି, ମୁଁ କାହିଁକି ପାରିବିନି, ହଁ ମୁଁ ବି ପାରିବି, ମୋ ସାଙ୍ଗ ପାରୁଛି, ମୁଁ ବି ପାରିବି। କାହିଁକି ନା ଟିଚର ବି ମୋତେ ଆକର୍ଷଣ, ଦୃଷ୍ଟି ଆକର୍ଷଣ ରଖୁଛନ୍ତି, ସେ ଟିଚରଙ୍କର ବି ଏକ୍ସପେକ୍ଟେସନ୍ ମୋ ଉପରେ ଅଛି, ମୁଁ କାହିଁକି ଭାଙ୍ଗିବି, ମୁଁ ବି ପାଠ ପଢ଼ିବି। ସମସ୍ତଙ୍କ ଭିତରେ ସେଇ ସମାନ ଗୋଟେ ଆସିବ, ମନୋଭାବ ଆସିବ, ସମସ୍ତେ ବି ପାଠ ପଢ଼ିବା ସହିତ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ରହିବ, ସେମାନେ ସବୁ କିଛି ତାଙ୍କ ଭିତରେ ମାନେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ତାଙ୍କ ଭିତରେ ସେମାନେ ଭଲ ଗୋଟେ ଏନଭାୟରମେଣ୍ଟ ଭିତରେ ରହିକି ଏଜୁକେସନ୍ ନେଇପାରିବେ। ଦେନ୍ ଆସନ୍ତୁ ଦେଖିବା ଯେ medical development, mental health, learning, then behaviour। ତ ଏନଭାୟରମେଣ୍ଟ ଭିତରେ ଡେଭଲପମେଣ୍ଟ ପିଲାର ଖାଲି ତ ନହେବେ, ଖାଲି ତ ଆମେ କହିପାରିବାନି ଯେ ପୁସ୍ତକରୁ ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ। ସବୁକିଛି ବି ରହୁଛି। ସେମାନେ ଖେଳକୁଦ, ନାଚ ଗୀତ, ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଡ୍ରଇଂ ହଉ, ପେଣ୍ଟିଂ, ଏସେ ହଉ, ଡିବେଟ୍ ହଉ, ସେମାନେ ତା ଥ୍ରୋରେ ବି ନିଜର ଜ୍ଞାନକୁ ବିକଶିତ କରିପାରିବେ। ୟା ସହିତ ସେମାନେ ପାଠ ପଢ଼ିଲା ବେଳେ ବି ତାଙ୍କୁ ଭଲ ଭାବରେ ତାଙ୍କୁ ଠିକ୍ସେ ଉଚିତ ମାନେ ତାଙ୍କୁ ଭଲ ଦିଆଯିବ, ତାଙ୍କୁ ସ୍ୱାଧୀନତା ଦିଆଯିବ। ସେମାନେ କ୍ୱେଶ୍ଚେନ୍ କରିପାରିବେ ଟିଚରକୁ, ଯାହା ବି କ୍ୱେଶ୍ଚେନ୍ ରହୁଛି, ଏନି କ୍ୱାରିଜ୍ ରହୁଛି, ସେମାନେ ପଚାରି ପାରିବେ। କାହିଁକିନା କିଛି ପିଲା ଥାଆନ୍ତି, ସେମାନେ ପଚାରିତେ ଡରନ୍ତି ଯେ ସାର୍ ମ୍ୟାଡ଼ାମ୍ କାଳେ ଗାଳି ଦେବେ କି କିମ୍ବା ଖରାପ ଭାବିବେ କି, ମୁଁ ପଚାରିଲେ ମୋ ସାଙ୍ଗ ଭାବିବ କି ମୁଁ ଟିକେ କମ୍ ପାଠ ପଢ଼ୁଛି, ଏହେ ମୁଁ ଟିକେ ଜାଣିନାହିଁ ବୋଲି ପଚାରିଦେମି, ପୁଣି ସେ ମୋ ସାଙ୍ଗଟା କହିବ, "ତୁ ଏଇଟା ଜାଣିନୁ ନା ହାଇ", ସେମିତିଆ ଗୋଟେ ମନୋଭାବ ଆସେ ନା। ତ ସେଇ ଜିନିଷ ବି ଆସିବା ଉଚିତ ନୁହଁ। ମେଡ଼ିକାଲ ଫେସିଲିଟି ବି ରହିବା ଦରକାର, କାହିଁକି ନା ମେଡ଼ିକାଲ ଫେସିଲିଟି ପିଲାମାନଙ୍କର ଯେମାନଙ୍କର ରହୁଛି, ତ ସେଠି ବି ସାଙ୍ଗସାଥିମାନେ ବି ତାଙ୍କୁ ହେଲ୍ପ କରିବା ଦରକାର, ୱିଥ୍ ଟିଚର ମାନେ ବି ସହଯୋଗ କରିବା ଦରକାର, ୱିଥ୍ ଫାଷ୍ଟ ଏଡ୍ ମେଡ଼ିସିନ ବି ରହିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବି ପ୍ରପର ବର୍ତ୍ତମାନ ମାନେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବି ବହୁତ କିଛି ସୁବିଧା ସୁଯୋଗ କରୁଛନ୍ତି। ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହୁଛି ୱିଥ୍ ଷ୍ଟିକ୍। ଚକ୍ଷୁ ପରୀକ୍ଷା ବି କରାଯାଏ, ବର୍ଷରେ ବର୍ଷରେ ଥରେ ଚକ୍ଷୁ ପରୀକ୍ଷା ବି କରାଯାଏ। ତ ଏହା ଫଳରେ ଜଣା ପଡ଼ିଯାଏ କିଏ କିଏ ପିଲା କେମିତିକା, ତାଙ୍କର ଯଦି ଶାରୀରିକ କିମ୍ବା ମାନସିକ ଅନୁଯାୟୀ ଦୁର୍ବଳ ଅଛନ୍ତି, ତାଙ୍କ ପାଇଁ ବି ସବୁକିଛି ବ୍ୟବସ୍ଥା ରହିଛି। ଦେନ୍ ଦେଖିବା ମେଣ୍ଟାଲ ହେଲ୍ଥ। କିଛି ସବୁ ପିଲାଙ୍କର ତ ମେଣ୍ଟାଲ ହେଲ୍ଥ ସମାନ ନଥାଏ ନା। ସେମାନେ ବହୁତ ପିଲା ବି, କିଛି ପିଲା ବି ଇନଫେରିୟର ଫିଲ୍ କରନ୍ତି, କମ୍ପାରିଜନ୍ କରନ୍ତି। କମ୍ପେୟାର କରିବା ଉଚିତ ନୁହଁ ଲାଇଫରେ, କମ୍ପେୟାର କରିବା ଉଚିତ ନୁହେଁ। ମୁଁ ଯାହା ମୁଁ ସେୟା। ଆଉ ସବୁବେଳେ ନିଜ ପଟେନ୍ସିଆଲ ଅନୁଯାୟୀ କାମ କରିବା ଦରକାର। ଅନ୍ୟର ପଟେନ୍ସିଆଲକୁ ଫଲୋ କରି କାମ କରିବା ଉଚିତ ନୁହେଁ। ଆମେ ଫଲୋଅର୍ସ ନୁହଁ। We are not followers, we are just what we are। ଆମେ ସେଇଆ, ଆମେ ନିଜେ ଯାହା ଆମେ ସେଇଆ ନା। ଆମେ କାହିଁକି ଅନ୍ୟକୁ ଫଲୋ କରିବା? ଅନ୍ୟକୁ ଫଲୋ କରିକି ଯଦି ଆମେ ବଢ଼ିବା, ଅନ୍ୟର ଦୁଃଖକୁ ବି ଆମେ ମାନେ ନେବା ପାଇଁ ପ୍ରସ୍ତୁତ ରହିବା। କାହିଁକି ନା ଅନ୍ୟମାନେ ଯଦି ସକ୍ସେସ୍ ପାଇଛନ୍ତି, ତା ପଛରେ ବି ଖାଲି ଆମେ ତାଙ୍କର ତ ସଫା ଦେଖିଲେ ହବନି ଯେ ଆଜି ଆସିକି ସେମାନେ ସଫା ଉପରେ ବସିଛନ୍ତି କିମ୍ବା ଚେୟାର ଟେବୁଲ, ସାର୍ଟ ପ୍ୟାଣ୍ଟ ସେମିତିକା ପୋଷାକ ପିନ୍ଧିକି ବସିଛନ୍ତି କିମ୍ବା ଭଲ ଜାଗାରେ ଶୋଉଛନ୍ତି, ଭଲ ଘରଟିଏ। ତାଙ୍କର ବି କଣ୍ଟକମୟ ପଥ ବି ଯାଇଛି। ଶେଷକୁ ବି ଲକ୍ଷ୍ୟ କରିବା ଦରକାର ଯେ ସେମାନେ କେଉଁ କେଉଁ ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି। ତା ଦୁଃଖ ନେବା ପାଇଁ କ'ଣ ମୁଁ ରାଜି ଅଛି କି? ଯଦି ରାଜି ଅଛି, ତାହେଲେ ମୁଁ ତାକୁ ଫଲୋ କରିବି, ନହେଲେ କ'ଣ ପାଇଁ ଫଲୋ କରିବି? ଦେନ୍ ଦେଖିବା ବିହେଭିୟର। ବିହେଭିୟର ଗୋଟେ ଏମିତିକା ଜିନିଷ ଯୋଉଟାକି ଗୋଟେ ପିଲାକୁ ତାର ସଂସ୍କୃତି ଆଉ ପିଲା ଭିତରେ ତାର ଗୋଟେ ନିଜସ୍ୱ ଭାବନା ଜାତ କରିଥାଏ, ତାର ଭ୍ୟାଲୁ। ଯଦି ପିଲା ଭିତରେ ଗୋଟେ ତାର ବିହେଭିୟର ଠିକ୍ ନାହିଁ, ତାହେଲେ କିଛି ବି ନାହିଁ। ବିହେଭିୟର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ବ୍ୟବହାର, ଯଦି ବ୍ୟବହାର ନାହିଁ ତ କିଛି ନାହିଁ। ତ ପିଲା ତାର ଫାଷ୍ଟ ବ୍ୟବହାରକୁ ମାର୍ଜିତ ରଖିବା ଦରକାର। ଯଦି ବ୍ୟବହାରକୁ ସେ ମାର୍ଜିତ ନ ରଖିଲା, ତାହେଲେ ସେ ହୁଏତ କିଛି ନା କିଛି ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯିବ ନା, ସରିଗଲା ଲାଇଫ୍, the end, ମାନେ କ୍ୟାରେକ୍ଟରରେ ଗୋଟେ ଦାଗ ପଡ଼ିଯିବ। ସପୋଜ ଦେଖନ୍ତୁ, ଗୋଟେ ପାଣି ଗ୍ଲାସ୍, ସ୍ୱଚ୍ଛ ପାଣି ଗ୍ଲାସ୍ ଅଛି। ତା ଭିତରେ ଯଦି ଆମେ ଟିକେ ଗୋଟେ ଛୋଟ ଗୋଟେ ପାଣି ଭିତରେ ଗୋଟେ ହାଲକା ଟିକେ ପକେଇଦେବା, କଳା ରଙ୍ଗରେ କିଛି ଗୋଟେ ପକେଇଦେବା କିମ୍ବା ଗୋଟେ ଗେଟିଟେ ପକେଇଦେବା, ସେ ପାଣି ତାର ନିଜସ୍ୱ ଅବସ୍ଥାରେ ରହିବ କି? କିମ୍ବା ଆମେ ଯଦି ଗୋଟେ ଭଲ ତରକାରୀଟେ କରିଥିବେ, ହାଲକା କିନା ଛୋଟ ଗୋଟେ ଚୁଟିଟିଏ ପଡ଼ିଯିବ, ଛୋଟ ଗୋଟେ ଚୁଟିଟେ, ସେ ଆମେ ଏତେ ଟେଷ୍ଟକୁ ଦେଖିବାନି, ଆମେ ଆଗେ ଦେଖିବା ଯେ ସେ ଖାଇବାର ନା ଚୁଟି ପଡ଼ିଥିଲା। ଆମ ଆଖି ସବୁବେଳେ ନେଗେଟିଭ ଆଡ଼କୁ ଦେଖେ, ଆମେ ପଜିଟିଭକୁ ପରେ ଦେଖୁ, ଆଗେ ନେଗେଟିଭକୁ ଦେଖୁ। ସୋ ଫାଷ୍ଟ ପଜିଟିଭକୁ ଦେଖିବା ଦରକାର, ପଜିଟିଭକୁ ଦେଖିକି ଖୁସି ହେବା ଦରକାର, ହଁ, ଆଉ ବିହେଭିୟରକୁ ମାର୍ଜିତ ରଖିବା ଦରକାର। ବହୁତ ବଡ଼ ଜିନିଷ ବିହେଭିୟର। ଦେନ୍ ଦେଖନ୍ତୁ, ସବୁ ପିଲା ହେଲା ମାନେ ଇମୋସନାଲ ଆଉ ଇନୋସେଣ୍ଟ। ସବୁ ପିଲା ସାଙ୍ଗେ ସାଙ୍ଗେ ତାଙ୍କୁ ଗାଳି ଦେବେ, କାନ୍ଦି ପକେଇବେ ସାଙ୍ଗେ ସାଙ୍ଗେ। ସେମାନେ ଇନୋସେଣ୍ଟ, ତାଙ୍କ ଭିତରେ ବହୁତ ଇନୋସେନ୍ସ ଥାଏ। ସେମାନେ କିଛି ଜାଣନ୍ତିନି, ଦୁନିଆ ବିଷୟରେ ସବୁ ଜାଣନ୍ତି କିନ୍ତୁ କିଛି ଜାଣନ୍ତିନି। ଆଉ ଏତେ ଇନୋସେଣ୍ଟ ପିଲା, ଆଉ ସେମାନଙ୍କୁ ସମସ୍ତଙ୍କୁ ଶିକ୍ଷାର ଗୋଟେ ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ସରକାର ଠାରୁ ଆରମ୍ଭ କରିକି ଶିକ୍ଷକ, ଅଭିଭାବକ, ସମସ୍ତେ, ଆମେ ସମସ୍ତେ ପିଲାମାନଙ୍କୁ ଶିକ୍ଷାରେ କେବେ ବି ତାଙ୍କର ବାଧକ ସାଜିବା ଉଚିତ ନୁହଁ। ସେମାନେ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି ନା, ତ ତାଙ୍କର ପାଠ ପଢ଼ିବାଟା କୌଣସି ମାନେ ହାଲରେ ବି ସେଇଟା ପାଠ ପଢ଼ିବାଟା ଉଚିତ, ବହୁତ ଆବଶ୍ୟକ। କାହିଁକି ନା ପିଲାମାନେ ହେଉଛନ୍ତି ରାଷ୍ଟ୍ରର ଭବିଷ୍ୟତ, ଆଉ ରାଷ୍ଟ୍ରର ଭବିଷ୍ୟତ ପାଇଁ ପିଲାଙ୍କର ଭବିଷ୍ୟତ ଫାଷ୍ଟ ଇମ୍ପୋର୍ଟାଣ୍ଟ। ଭବିଷ୍ୟତ ମାନେ ପିଲା ଶିକ୍ଷିତ ଆଗେ ହେବା ଦରକାର, ଜାଣିବା ଦରକାର। ଖାଲି ଶିକ୍ଷା ନୁହେଁ ଯେ ଯେଉଁଟା ସେ ବହି ପୁସ୍ତକରୁ ପଢ଼ୁଛନ୍ତି। ଶିକ୍ଷାର ଅର୍ଥ ସିଏ ଅର୍ଥାତ୍ ସେ କ'ଣ ତାଙ୍କ ଭିତରେ ମାନସିକ ଅନୁଯାୟୀ, ଶାରୀରିକ ଅନୁଯାୟୀ ସେମାନେ କ'ଣ ଗଠନ କରିପାରୁଛନ୍ତି, ସେମାନେ କ'ଣ ନୂଆ ଅଭ୍ୟୁଦୟ କରିପାରୁଛନ୍ତି, ସଂସ୍କାର କ'ଣ ତାଙ୍କ ଭିତରେ ଆସିପାରୁଛି, ନୂଆ ରାଷ୍ଟ୍ର ଗଠନରେ କ'ଣ ସେମାନେ ନୂଆ ପାର୍ଟି ନିଜକୁ କେମିତିକା ପାର୍ଟିସିପେଟ୍ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ important factor। Then benefits of inclusion। Benefit ଯଦି ଦେଖିବା, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି ନା, they have an opportunity to develop friendship with typical developing children. ତ ତାଙ୍କ ଭିତରେ ଅପରଚ୍ୟୁନିଟି ରହିବା ଦରକାର। ସେମାନେ ଫ୍ରେଣ୍ଡସିପ୍ ଯେଉଁ କରୁଛନ୍ତି, ତାଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା ପରେ ତାଙ୍କର ଗୋଟେ ନିଜର ମାନସିକ ଦକ୍ଷତା ବଢ଼ିଥାଏ। କାହିଁକିନା ଗୋଟେ ପିଲା ଗୋଟେ ପିଲା ସହିତ ମିଶିଲା, ଆସ୍ତେ ଆସ୍ତେ ସେ ଭଲ ପିଲାଙ୍କ ସହିତ ଯେତେବେଳେ ଯେତେବେଳେ ସଂସ୍ପର୍ଶରେ ଆସୁଛି, ତା ଭିତରେ ଗୋଟେ ଡେଭଲପମେଣ୍ଟ ଆସିବ ନା ନାହିଁ? ନିହାତି ଭାବେ ଆସିବ। ସେମାନେ ଟେକିଂ ନ୍ୟୁ ରିସ୍କ, ନୂଆ ନୂଆ ରିସ୍କ ନେବାକୁ ଷ୍ଟାର୍ଟ କରିବେ। ହଁ, ସେ ବି ମ୍ୟାଥମେଟିକ୍ସଟା କରିପାରୁଛି, ମୁଁ ବି ମ୍ୟାଥମେଟିକ୍ସ କରିବି, ଟ୍ରାଏ କରିବି ଆଟଲିଷ୍ଟ। ହଁ, ଟ୍ରାଏ କଲେ ତ ହେଇଯିବ ନା। Formula, put the formula and get the answer. Formula ପକେଇଦେବି, ଆନ୍ସର ପାଇଗଲେ, ତ ତାକୁ ଗୋଟେ ମଜା ଲାଗିବ, କୌତୁହଳ ଲାଗିବ। ଦେନ୍ ସାଇନ୍ସ ସବଜେକ୍ଟ, ସେ ଆସ୍ତେ ଆସ୍ତେ ବୁଝିଲା ସାଇନ୍ସର କନସେପ୍ଟ, ଦେନ୍ ଦେଖିଲା କୌତୁହଳ, ସାଇନ୍ସର କେତେ କେତେ କୌତୁହଳ। ଦେନ୍ ହିଷ୍ଟ୍ରି, ଜିଓଗ୍ରାଫି, ସେ ସବୁ ଟିଚର ମାନଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଭାବନ୍ତି history class is a so boring class. ନାଇଁ, ହିଷ୍ଟ୍ରି କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଉ ଜିଓଗ୍ରାଫି କ୍ଲାସ୍ ବି ବହୁତ ଇମ୍ପୋର୍ଟାଣ୍ଟ। ହିଷ୍ଟ୍ରି କ'ଣ ଦେଖେଇଥାଏ ନା ଅତୀତରେ କ'ଣ ଘଟଣାବଳୀ, ତାକୁ ଦୋହରାଇବା ଉଚିତ ନୁହଁ। ଅତୀତରେ ଯଦି ଘଟଣାବଳୀ କିଛି ଖରାପ ଯାଇଛି ନା, ତ ତାକୁ ଜାଣିବା ଉଚିତ, ବୁଝିବା ଉଚିତ, ସେଥିରୁ ଶିକ୍ଷା କରିବା ଉଚିତ। ଦେନ୍ ନେକ୍ସଟ ପଏଣ୍ଟ ଦେଖିବା, ଏକ୍ସପିରିଏନ୍ସିଂ ଏକାଡେମିକ୍ ଚ୍ୟାଲେଞ୍ଜେସ୍। କିଛିଟା ଏକ୍ସପିରିଏନ୍ସ କରିବା ଦରକାର, ଏକାଡେମିକ୍ ଚ୍ୟାଲେଞ୍ଜେସ୍ ରହୁଛି। ଦେନ୍ ପିଲା ଆସ୍ତେ ଆସ୍ତେ ଯଦି ନୂଆ ତା ଭିତରେ ଜ୍ଞାନ କୌଶଳ ଯଦି ଡେଭଲପ୍ ହେଲା, ତାହେଲେ ସେ ନୂଆ ନିଶ୍ଚିତ ଭାବେ ଏକାଡେମିକ୍ ଚ୍ୟାଲେଞ୍ଜେସକୁ ନେବାକୁ ବି ରାଜି ହେବ। Then enjoying the satisfaction of achievements. ସେ ଏନ୍ଜୟ କରିବ ସାଟିସ୍ଫ୍ୟାକ୍ସନ୍ ଅଫ୍ ଆଚିଭମେଣ୍ଟସ୍। ଯାହା ବି ସେ ଆଚିଭମେଣ୍ଟ କରୁଛି, ଅଳ୍ପ ହଉ ବହୁତ ହଉ, ସେ ଆଚିଭମେଣ୍ଟକୁ ସେ ଏନ୍ଜୟ କରିବ, ଖୁସି ହବ। ଦେନ୍ ଗୋଟେ କ୍ୱେଶ୍ଚନ୍ ଦେଖିଦେବା, ଛୋଟିଆ କୁନି କ୍ୱେଶ୍ଚନ୍ଟିଏ। Dyslexia is associated with A, option A, mental disorder, option B, behavioral disorder, option C, reading disorder, option D, mathematical disorder. So dyslexia ମୁଁ ଅଲରେଡି ଆପଣଙ୍କୁ କହିଛି, ଏଇଟା ଗୋଟେ କ'ଣ? Dyslexia is a reading disorder, mathematical disorder ନୁହେଁ କି behavioral disorder ନୁହେଁ କି mental disorder ନୁହେଁ। Dyslexia, lexia means reading disorder. Okay, so ଆଉ ଗୋଟେ କ୍ୱେଶ୍ଚନ୍ ଟେ କରିଦେବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହୁଛି? ଇନକ୍ଲୁସିଭ ଏଜୁକେସନ୍ କହିଲେ କ'ଣ ବୁଝିବା ବା ଇନକ୍ଲୁସିଭ ଏଜୁକେସନ୍ ଷ୍ଟେଟମେଣ୍ଟ, ୟା ଭିତରେ କୋଉ ଷ୍ଟେଟମେଣ୍ଟ ଠିକ୍ ଆସିବ? Includes teachers from marginalized groups, option number A. Option number B, includes emotion of facts. Option number C, celebrates diversity in the classroom. Option number D, encourages strict admission procedures. So inclusive education actually ଅର୍ଥ ହେଲା କ'ଣ ନା ସେମାନେ ସେଲିବ୍ରେଟ୍ କରନ୍ତି ଡାଇଭର୍ସିଟି ଇନ୍ the classroom. ଯାହା ବି ଡାଇଭର୍ସିଟି ରହିଲା, ଯେତେ ବି ବିଭିନ୍ନତା ରହିଲା କ୍ଲାସରୁମ୍, ସେମାନେ ସେଲିବ୍ରେଟ୍ କରନ୍ତି। ଯାହା ବି ସେମାନେ ଭାଷାଭାଷୀ ହୁଅନ୍ତୁ ପିଲା କିମ୍ବା ଯେଉଁ ବି ବ୍ୟାକଗ୍ରାଉଣ୍ଡରେ ସେମାନେ ବିଲଙ୍ଗସ୍ କରନ୍ତୁ, ଯେଉଁ ବି କାଷ୍ଟରୁ ବିଲଙ୍ଗସ୍ କରନ୍ତୁ, ଆଉ ପିଲାମାନଙ୍କର ମାନସିକ ଶାରୀରିକ ଯଦି ବି ସେମାନେ ଅସୁସ୍ଥ ଥାଆନ୍ତୁ ନା କାହିଁକି, ରିଟାୟାର୍ଡ ଥାଆନ୍ତୁ ନା କାହିଁକି, ଦିବ୍ୟାଙ୍ଗ ପିଲା ବି ହେଇଥାନ୍ତୁ, ସମସ୍ତଙ୍କୁ ସେମାନେ ସେଲିବ୍ରେଟ୍ କରନ୍ତି କ୍ଲାସରେ ଆଉ ସମସ୍ତଙ୍କୁ ସମାନ ଶିକ୍ଷାର ବି ବ୍ୟବସ୍ଥା ଥାଏ ଇନକ୍ଲୁସିଭ ଏଜୁକେସନରେ। So option number C is the correct answer. I hope you all can understand this question and answer. So next ଦେଖିଦବା, if a child writes 16 as 61 and gets confused between B and D, this is case of what? So option number A, visual impairments. Option number B, learning disability. Option number C, mental impairments. Option number D, mental retardation. So ଯଦି ଗୋଟେ ପିଲା 16ଟାକୁ 61 ଲେଖି ଦଉଛି, ଦେନ୍ ସେଠି କନଫ୍ୟୁଜ ହେଉଛି, ଆରେ ମୁଁ 16ଟାକୁ 61 ଲେଖିଦେଲି, ଦେନ୍ ସେ ଦେଖୁଛି ବି କୁ ଡି ଲେଖିଦଉଛି, ଡବ୍ଲ୍ୟୁ କୁ ଏମ୍ ଲେଖିଦଉଛି, ତାହେଲେ ସେଟା କ'ଣ? ସେଟା ଗୋଟେ ଲର୍ଣ୍ଣିଂ ଡିସାବିଲିଟି। ସେଟା ଭିଜୁଆଲ ଇମ୍ପେୟାରମେଣ୍ଟସ୍ ନୁହଁ କି ମେଣ୍ଟାଲ ଇମ୍ପେୟାରମେଣ୍ଟସ୍ ନୁହଁ କି ମେଣ୍ଟାଲ ରିଟାର୍ଡେସନ ନୁହଁ, ସେଟା ଗୋଟେ ଲର୍ଣ୍ଣିଂ ଡିସାବିଲିଟି ଭିତରେ ଯାଉଛି। ସେ ଗୋଟେ ଲର୍ଣ୍ଣିଂ ଡିଫିକଲ୍ଟିଜ ଫେସ୍ କରୁଛି ନା ପଢ଼ିବାରେ। ତ ଯଦି ସେ ପଢ଼ିବାରେ ଫେସ୍ କଲା, ତ ଅବଭିୟସଲି ସେ ଲେଖିବାରେ ବି ଫେସ୍ କରିବ ନା। Yes, so thank you everyone. ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ଏହା ହିଁ ସଦା ସର୍ବଦା ମୁଁ କାମନା କରିବି। ଜୟ ଜଗନ୍ନାଥ।